ନମସ୍କାର, ଜୟ ଜଗନ୍ନାଥ। ଆଜି ଥିଲା ଭାଇ ଭଉଣୀମାନଙ୍କର ଗୋଟେ ବଢ଼ିଆ ଗେଟ୍ ଟୁଗେଦର ପାର୍ଟି। ଆପଣମାନେ ଭିଡ଼ିଓ ଦେଖିକି ନିଶ୍ଚୟ enjoy।
ତମେ ପୁଣି ଶିଖିବ ନା ନାଇଁ?
ଏ ଡିପ୍ସି।
ମୁଁ ଯେତେବେଳେ ବାହା ହେଇଯିବି, ତାପରେ କଣ କରିବ?
ହେ, ତୁ ବାହା ପଛରେ, ଆଗ ଚପଲ ମୋର କର।
Fried rice. Hello friends, good morning everyone. ମୁଁ ରଶ୍ମିକା ସ୍ୱାଇଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ଆଣ୍ଡ ଏକଦମ ଫ୍ରେଶ୍ ବାଲା ବ୍ଲଗ୍କୁ। ସୋ ଆଜିର ବ୍ଲଗ୍ ରହିବ ଆମର ଭାଇ ଭଉଣୀମାନଙ୍କର ଗେଟ୍ ଟୁଗେଦର, ଗୋଟେ ଭୋଜି କରୁଛୁ ଆମେ ବଟାନିକାଲ ଗାର୍ଡ଼େନରେ। ତ ଚାଲନ୍ତୁ ଦେଖିବା ସେ ଭୋଜିଟା କେମିତି କ'ଣ ରହୁଛି, କେମିତି କ'ଣ ଏନ୍ଜୟ କରୁଛୁ, କ'ଣ କ'ଣ ଭୋଜିରେ ସବୁ ବନୁଛି ଖାଇବା ପାଇଁ, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ବ୍ଲଗ୍ଟା ଆପଣମାନେ ଆଗକୁ ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି। ତ ନୂଆ ନଥିଲେ ବି ଟିକେ ସେୟାର କରିଦେବେ, ଯଦି ପୁରୁଣା ଅଛନ୍ତି ଆପଣମାନେ ସେୟାର କରିଦେବେ। ତ ଚାଲନ୍ତୁ ଦେଖିବା ଆଜି କ'ଣ। ମୁଁ ଚିକେନ୍ ପକୋଡ଼ା ପାଇଁ ମ୍ୟାରିନେସନ୍ କରୁଛି ଆଉ ସବୁ ରେଡ଼ି ହେଉଛନ୍ତି ଯିବା ପାଇଁ। ଏଥିରେ ଖାଲି ଅଣ୍ଡା ଗୋଳା ହବ। ଭାଉଜ ପୁରା ଯାଉଛନ୍ତି। ସେଇଟା ଲେଟ୍ ହେଲାଣି, ସବୁ ପୁରା ରେଡ଼ି ହେଉଛନ୍ତି। ଜାଣିଥିଲେ ଆଜି ତମର ଭୋଜି ହବ। ରେଡ଼ି ସବୁ, ଜଲ୍ଦି ଜଲ୍ଦି। ତୁମେ ଖାଉଛ କ'ଣ ବ୍ରେକଫାଷ୍ଟ ଅବି? ଜଲ୍ଦି ରୋଷେଇ ସାର। ଏରେ ହେ, ଅଦା ରସୁଣ ଗୋଳେଇନି ବା। ଦାଦା ଦାଦା ଦାଦା। ନାଣ୍ଡୁ, ତୁ ଯିବୁନି? ଆଉ ଯାଉନୁ ଗାଧେଇବୁ। ସମସ୍ତେ ପଳେଇବେ ଯେ ତୁ ବସିଥିବୁ ଏକଲା। ମାମା ଗାଧେଇ, ତୁ ଏକଲା ଗାଧେଇ ପାରିବୁନି? ଏବେ ଆମେ ରେଡ଼ି ହେଇସାରିଲୁଣି ଯିବା ପାଇଁ, ତ ଚାଲନ୍ତୁ ଯିବା। ସବୁ ରାଗିଲେଣି, ଲେଟ୍ ହେଲାଣି ଏତେ, ଆସି 10:30 ହେଲାଣି। ଯିବୁ, ପହଞ୍ଚିବୁ ବଟାନିକାଲ ଗାର୍ଡ଼େନ୍, ଆମର ଭୋଜି ହେଉଛି। ପହଞ୍ଚିଲେ ପୁଣି ଭୋଜି ମାନେ ଆରମ୍ଭ ହେବ, ପ୍ରିପାରେସନ୍ ସବୁ, ରୋଷେଇବାସ। ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ଦେଖାଉଛି ଆଗକୁ ଭିଡ଼ିଓ। ଏଇ ଏ ପପି, ସେଗୁଡ଼ା ସବୁ କିଏ ନେବ?
ସବୁ ଏଇଠି ଗୋଟା ଗୋଟା ଧରିବେ।
ଧରିକି ନେଇକି ଯିବ। ଚାଲ ଜଲ୍ଦି, ଏଇ ସବୁ ନେଇକି ଚାଲ। ଆ ଭିତରେ ସବୁ ରାସନ ଅଛି, ଡିସ୍ ଅଛି, ସବୁ ରେଡ଼ି ହେଇସାରିଲେଣି ଯିବା ପାଇଁ। ବନ୍ଦ କରିଛି। ଏଇଟା ମୁଁ ଚଲେଇବି।
ଗୋଟେ ଗ୍ୟାସ୍ ଆଣ।
ଲିକୁନା କାଇଁ? ମାମା ଆସେ। ନବା ପାଇଁ ସମସ୍ତଙ୍କର ଅସୁବିଧା। ଏଇଟା ପପି ବୋହିକି ନବ। ଆକୁ ଦେ, ଆକୁ ଦେ, ଧରିବ। ମୁଁ ଯାଉଛି, ତମାନେ ଆଗେ ମୁଁ ଯାଉଛି, ତାକୁ ପୁଣି ଆଣିବାକୁ ଯିବି ନା ଓମକୁ। ମୁଁ ଯାଉଛି ଭାରି ଓମର ମାମାର। ଆମେ ବି ଯାଉଛୁ, ରାସ୍ତାରେ ସମସ୍ତେ ଯାଉଛନ୍ତି। ବର୍ତ୍ତମାନ ଆମେ ଯାଉଛୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବଟାନିକାଲ ଗାର୍ଡ଼େନରେ। ଟିକେଟ୍ ପାଇଁ ୱେଟ୍ କରିଛୁ। ସବୁ ମୋର ପଛପଟେ ଠିଆ ହେଇଛନ୍ତି ଟିକେଟ୍ ପାଇଁ। ହେଇ, ଟିକେଟ୍ ଆମେ ଫ୍ରିରେ ଆଜି ଏଣ୍ଟ୍ରି କରିବୁ। ଆସି 12ଟା ବାଜିଲାଣି, ଭୋଜି କେତେବେଳେ ହବ? କେତେଟା ଟାଇମ୍ ହେଲାଣି? ୱାଓ, 12ଟା ବାଜିଗଲା ଫାଇନାଲି। ରୋଷେଇ ଚିକେନ୍ ପକୋଡ଼ା ସରିବା 2ଟାରେ, ରୋଷେଇ ସରିବା 4ଟାରେ, ଖାଇବା ଏକାଥରେ 5ଟାରେ। ଆଉ ଆମର ଏବେ ଲୋକେସନ୍ ଚୁଜ୍ ହେଇସାରିଛି। ଆମେ ଏଇ ବଣରେ କରିବୁ, because ଆମ ପାଇଁ ପିଣ୍ଡି ନାହିଁ। ପିଣ୍ଡି ସବୁ ଅନଲାଇନ୍ ବୁକିଂ ହେଇଯାଇଛି। ଯେହେତୁ ଆମେ ଫ୍ରିରେ ଏଣ୍ଟ୍ରି କରିଛୁ, ତ ସେଥିଲାଗି ଆମ ପାଇଁ ପିଣ୍ଡି ନାହିଁ। ଯେହେତୁ ଚିହ୍ନା ଥିଲେ, ଆମେ ଫ୍ରିରେ ଏଣ୍ଟ୍ରି କରିଛୁ। ସୋ ଏଇଠି ବାହାରେ କରିବୁ। ଆଉ ଏଇଠି ବାହାରେ ବି ବହୁତ ସାରା ଲୋକ କରୁଛନ୍ତି ଏଣ୍ଟ୍ରି କରିକି।
ସେଇଠି ଆମର ଚାଲିଛି ପିଆଜ କଟା, ଆଳୁ କଟା। ସିଧି, ଆଜିର ରେସିପି?
ଚିକେନ ପକୋଡ଼ା, ଫିସ୍ ପକୋଡ଼ା, ଭାତ, ଚିକେନ ତରକାରୀ, ସାଲାଡ଼, ପାମ୍ପଡ଼, ଦହି ବୁନ୍ଦି। ଆଉ ଏବେ ଚାଲିଛି ପିଆଜ କଟା, ଆଳୁ କଟା। ଲେଟ୍ ହେଲାଣି ସେମିତିରେ, ବହୁତ ଜଲ୍ଦି ଜଲ୍ଦି ଆମେ ଚାଲିଛୁ ସବୁ ପ୍ରିପେୟାର। ସବୁ ରେଡ଼ି ହେଇଗଲାଣି, ଡିସ୍ ନାହିଁ ରୋଷେଇ କରିବା ପାଇଁ। ଆଉ ଏ କୁକୁରକୁ କହିଥିଲା ଆଣିବା ପାଇଁ, ସାଉଣ୍ଡ ଆଣିବା ପାଇଁ, ଆଣିଲାନି। କିଛି ତ କରିପାରିବନି, ଗୋଟେ କାମ ବି।
ମିଷ୍ଟର, କିଛି କହିବାକୁ ଚାହୁଁଛନ୍ତି ଆପଣ?
ଭୋକ ବିକଳରେ ସବୁ ବସିଛନ୍ତି ଏଠି। ଏପଟେ ଆମେ ଆଳୁ ଭାଜୁଛୁ, ମୋ ଭାଇର ମୋର।
ଆଉ ସେପଟେ ଫଟୋ ଉଠା ଚାଲିଛି। ଆଉ ସବୁ ଆସୁଛନ୍ତି ଅଧା ବାଟରେ। ଗାଁଟି ଗାଁଟି। ଥାଉ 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 ଥାଉ, ସିଧା ରହିଲା ତ।
ଆହୁରି ଅଣେଇ ହେଇଗଲା।
ପିଆଜ ଦେବି, ସୋରିଷ ତେଲ ଦେବି, ପିଠା କରିକା ଦେବି। ଇଏ ତ ଆହୁରି ଅଣେଇ ହେଇଗଲା।
ପିଆଜ ପାଇଲେ ନଉଟି ଦିଅ।
ଯେମିତି ଥିଲା ସେମିତି ରଖ।
କାଟିଦେ।
ଯେମିତି ଥିଲା ସେମିତି, ପିଆଜ ପଟେ ଠିକ ରହିଛି।
ଏଇପଟେ ତ ରହୁଛି ଇଏ।
ସେ ରଖ, ପକ ପକ।
ଆଉ ଟିକେ ଘୁଞ୍ଚେଇଲୁ ତାକୁ। ଏଇଠିକି ଆଣିଲୁ, ଏଇଠିକି ଦେଲୁ, ଏଇଠିକି।
ନାଇଁ, ସେଇଠି ସମାନ ଅଛି, ଏଠି ସମାନ ନୁହଁ।
ଏଇପଟେ ଦେ, ଏଇଠି ଦେ।
ଦେ।
ଉଠାଣି। ନାଇଁ ନାଇଁ, ଅଣେଇଯିବ ଏପଟେ।
ନାଇଁ ନାଇଁ, ରହିଲୁ।
ନାଇଁ, ଠିକ ଅଛି, ଠିକ ଅଛି। ଇଆଡ଼କୁ ରଖ, ଆଉ ଇଆଡ଼କୁ ରଖ, ଆଉ ଟିକେ ଇଆଡ଼କୁ ରଖ। ହଁ, ସବୁ ଭର୍ତ୍ତି କରିଦେଇଛି, ଖାଇଦବ। ନିଅ, ତମ ପାଇଁ ଆସିଗଲା ଖାଇବା, ବ୍ରେକଫାଷ୍ଟ, ଏଇ ସରି, ବ୍ରେକଫାଷ୍ଟ କ'ଣ, ଜଳଖିଆ। ନାଣ୍ଡୁ, ଏଇଟା ତୋର ନେ। ନାଣ୍ଡୁ, ନେ ଝାଲମୁଢ଼ି।
ଦେ ଦେ, ଝାଲମୁଢ଼ି ଦେ ରେ। ପୁରା ସଜେଇକି ଦେଇଦେଇଛି।
ଆଉ ସେ ଶୁଖିଲା ଦିଅ ତାକୁ।
ଗୁଚୁ ପାଇଛି ଗୁଚୁ। ହାତ ପୁରେଇ ଖା, ମୁଁ ପାଣି ଢାଳୁଛି। ଖା, ହାତ ପୁରେଇ ମରନା, ସେଟା କେତେ ଖାଉଛନ୍ତି ଲୋ, ଅରଡ଼ା ମୁଳିଛି। ବେବି ନାଇଁ ତ ବଢିଆ ଗୋଟେ ଫଟୋ ଉଠିଛି, ରଖିବୁ, ତା ଜନ୍ମଦିନରେ ଚଢାବ ହେଲା।
ଜନ୍ମଦିନ ପଳେଇଲାଣି।
ଆଉ ଥରେ ଆସିବ।
ତୁ ବ୍ଲଗ ବନଉନୁ?
ହଁ।
ହଲି ଧରିକି ଆସିଲେ ଗୋଟେ ବେଳେ ଆମେ ତାକୁ welcome କରିବା ପାଇଁ ଯାଉଛୁ। ଆସନ୍ତୁ ସାର୍, welcome କରୁଛୁ ଆପଣଙ୍କୁ।
କୁଆଡ଼େ?
କୁଆଡ଼େ ଯାଇଥିଲୁ, କୁଆଡ଼େ କହ ସେଇଟା ମା।
ମୁଁ କିଛି କହିବିନି।
ନାଇଁ ନାଇଁ, କହୁନୁ କୁଆଡ଼େ ଯାଇଥିଲୁ। ତୋର କ'ଣ ଆଜି ଭଳିଆ ଦିନରେ ବି କାମ ଥିଲା?
କାଲିଠୁ ଷ୍ଟାଣ୍ଡ କାମ କାଲିଠାରୁ ପ୍ରଦର୍ଶନୀ ହବ ଆମ ସର୍ଦ୍ଦାର ମହୋତ୍ସବ।
ହଁ, କାଲିଠାରୁ।
ବିଧାୟକ ଗୋଟେ କାମ ଦେଇଥିଲେ, ସେ କାମ ବି ସରିନି, ଆଜି ଆଣିକି ଏଠି ବସି କରିବି।
ତୁ ପଲିଟିକାଲ ରହିଯାଉନୁ ସେଇଠି ନବୀନ ପଟ୍ଟନାୟକ ପାଖରେ ନହେଲେ।
ଆଜି ପୁଣି ହକି ମ୍ୟାଚ୍ର ଫାଇନାଲ।
କୋଉଠି କୋଉଠି? ସବୁତିକ ତେଲ ପକେଇଥିଲ ଭାଉଜ? ତେଲ ତାତିଥିଲା, ପକେଇଥିଲ ନା ନାଇଁ?
ଇଏ ଶଳା ଖାଲି।
ବର୍ତ୍ତମାନ ପାଇଁ ଆମର ଚାଲିଛି ଫିସ୍ ପକୋଡ଼ା। ଆସିଲେ ଲେଟ୍ରେ ଆମର ସାର୍, ତାଙ୍କୁ ଦିଆହେଇଛି ଏଇ କାମଟା କରିବା ପାଇଁ।
ଘରେଇଲୁ।
ଆଉ ଇଏ ହେଉଛି ଓମ୍। ଆରେ, କ୍ୟାପ୍ କାଇଁ ପିନ୍ଧୁଛୁ?
ନଣ୍ଡା।
ଦେଖିଆ।
ଅଛି ଅଛି।
ଏଇ ତ ଜଣା ପଡୁଛି, ଠିକ ଅଛି। ତୁ ନାନୀ ହେଇନଥିଲୁ କାହିଁକି?
ଜେଜେମା ମନା କରିଥିଲେ।
ତାଙ୍କୁ ଚିହ୍ନିଛୁ? ମୁଁ ଆସିଲି ବି ସବୁ କିଛି ହେଲା, ପିଆଜ କାଟିଲି। କିଏ ଲୋ? ଶୁଣୁ, ପିଆଜ କାଟିଲି, ସେଇ ଗ୍ୟାସ୍ ଲଗେଇକି ଦେଲି, ତେଲ ଫେଲ ଇଏ କଲି, ସବୁ କିଛି କଲି। ନହେଲେ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି ତ ସେମିତି ସହିତ।
ସରିଗଲେ ତେଲ ଯାହା ବଳିବ ତୁ ନେଇଯିବୁ।
ତେଲ ନେଇ କ'ଣ କରିବି? ତୋ ସ୍ତ୍ରୀ କି ନେଇକି ଦେବି। ନାଇଁ, ଆଉ ଟିକେ ହବ, ଆଉ ଟିକେ।
ଦେ ଦିଅ।
ଡିପ୍ ଫ୍ରାଏ କର, ଡିପ୍ ଫ୍ରାଏ।
ପେପର ଦିଅ।
ବର୍ତ୍ତମାନ ପାଇଁ ରେଡ଼ି ହେଇସାରିଛି ଆମର ଫିସ୍ ପକୋଡ଼ା, ସ୍ପେଶାଲ ଫର୍ ଭାବିଜାନ। ଦେ।
ବର୍ତ୍ତମାନ ଆମେ ପଖାଳ ଭାତରେ ଖାଇବା।
ଆଉ ଗୋଟେ ଭିଆଇପି ଆସିଗଲା ଆମର। ଭାଉଜ କାଇଁ? ଆସିବନି?
ଆସିବ।
ଆସିବନି?
ଏଇଠି ଏବେ ମାଛ ପକୋଡ଼ା ସବୁ ଖାଉଛନ୍ତି।
ମାନେ ସବୁବେଳେ ମୁଁ କରେ, ଗୋଟେ ଥର ଆସି ଖାଇଦେଲି ବୋଲି ତମର ଟେଷ୍ଟ ଅସୁବିଧା ହେଇଯାଉଛି। ତମେ ପୁଣି ଶିଖିବ ନା ନାଇଁ?
ଏ ଡିକ୍ସି।
ମୁଁ ଯେତେବେଳେ ବାହା ହେଇଯିବି ତାପରେ କଣ କରିବ?
ହେ, ତୁ ବାହା ପଛରେ ଆଗ ଚପଲ ମୋର କର।
ଏଇ ସେପଟେ। ବର୍ତ୍ତମାନ ଆମେ ଖାଉଛୁ ମାଛ ପକୋଡ଼ା।
ହଁ, ରିଲ୍ସ ମାନେ ବ୍ଲଗ ହଉଛି ନା?
ଭାଉଜ ପାଇଁ ଅଛି। ଭାଉଜ ଖାଇବା ସେମିତି କିଏ ଖାଇଦବ, ମତେ କିଛି କହିବନି। ଓମକୁ ପଚାର କେମିତି ହେଇଛି।
କେମିତି ଲାଗୁଛି? ଟେଷ୍ଟି। ଦଉଆ କହି କେମିତି ଲାଗୁଛି?
ବର୍ତ୍ତମାନ ଆମର ଝାନ୍ସୀ ମ୍ୟାଡ଼ାମ୍ ଛାଣୁଛନ୍ତି ଚିକେନ ପକୋଡ଼ା।
ତାର ନମ୍ବର ତଳେ ଟ୍ୟାଗ୍ କରିଦେବୁ, ସେଇଟା ଦରକାର ଥିଲେ ନେଇଯିବ।
ମ୍ୟାରିନେସନ୍ ମୁଁ କରିଛି ବା, ଟେଷ୍ଟ ହବ।
ସେ ସେଇ କାମ କରେ ସବୁ ଗୋଳା ଗୋଳି।
ସେ ମାନେ କ'ଣ ଏପଟୁ ସେପଟ, ସେପଟୁ ଏପଟ ଏମିତି ହଉଛି ବସିକି।
କଣ ମଣିଷ ନା କଣ? ନନସେନ୍ସ।
ଏ ହସ ନା, ତେଲ ବେଲ ସବୁ ଢାଳି ଦେବେ।
ଚାଲ ପଳା, ଛାଣିଲା।
ଆଉ
ଆଉ ଗୋଟେ ବା ଅଛି।
ଲୋଭିଆ ଦେଖୁଛୁ ତା ଲୁଚେଇ।
ଏ ଆକୁ ବାହାର କରିଦବ।
ସେମିତି ଛାଣେ, ଆମେ ଖାଲି ଖାଇବୁ।
ଏ ଅଦା ଛାଡ଼ି ଦେଇ ପଳଉଛି।
ଆରେ ସେଇଥିରେ ଛାଣୁନୁ ସେଇଟାରେ।
ସେଇଟା ଏମାନେ
ଚାଲ, ଆମେ ବସି ଖାଇବା ଆମେ।
ଆମେ କୋଉ ବାର କରିଥିଲେ? ମୁଁ ସ୍କୁଲରେ ଥିଲି, ଆଇଥିଲି ନା।
ଆଇଲୁ ଆଇଲୁ ଏଠି।
ଚାଲ, ଆମେ ଆରଥରକ ସେପଟେ କରିଥିଲେ।
ଥିଲା ଗୋଟେ ବାର ଦେଖିଲା ବୁଧବାର କି ଶୁକ୍ରବାର।
ଚିଲି ସସ୍, ଚିଲି ସସ୍ ଆଇଲୁ।
ହେଲା, ଆଉ କେତେ ସମୟ? ସକାଳୁ କିଛି ଖାଇନି ବା।
ତାକୁ ଦେ, ସିଏ ବି କହୁଥିଲା ଖାଇବ ବୋଲି।
ଏଇ ଟିସୁ ଅଛି ନେ, ଆଉ କାନ୍ଦନା ଲୋ ଧନଟା, କାନ୍ଦନା। ଏଇ ଟିସୁ ଥୁଆ ଲୁହ ପୋଛିଦେ। ଦାଣ୍ଡ, କେମିତି ଲାଗୁଛି ଚିକେନ ପକୋଡ଼ା? ଭଲ ଲାଗୁଛି? ମୁଁ ଗୋଳେଇଛି। ସରିଗଲା, ଆଣ ଜଲ୍ଦି।
ଏଇଠି ଡଙ୍ଗା।
କାଇଁ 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 ଦେଖାଉନୁ?
ଚିକେନ ପରେ ଆଉ ଖାଲି ଭାତ ହବଟି, ଆଉ କିଛି ନାହିଁ?
ହୁଁ।
ଆଁ, ଡାଲି ଫାଲି ଦେଖାଯାଉ।
ଆଉ ଦେଖ ଦେଖ।
ହଲୋ।
ଏତେ ଗୋଟେ ପାଣି ନବା ଯାଇଥିଲା।
ଏ ଗୋଟିଏ
ପାଣି ପାଇଁ ଆସିଛନ୍ତି ବା। ଚାଲ ଚାଲ ଚାଲ, ପ୍ଲେଟ୍ ନେଇକି ଚାଲ।
ଦେଇକି
Thank you Jhansi, thank you.
ଏଇ ଚିଲି ସସ୍ ଦେଲୁ, ଚିଲି ସସ୍ ଦେ।
ଖାଉଛି, ଚାଟିକି ଖାଉଛି। ଖାଇ ଖାଇ କଣା କରିସାରିଲାଣି।
ଖାଇ ଖାଇକି କଣା।
ଏତେ ଅଭାବ ଖାଇବାର।
ରାକ୍ଷସଣୀ ଖାଇ ଖାଇ କଣା କରିସାରିଲାଣି।
ତାରି ମୁହଁ ଭଳିଆ ଜଣା ପଡୁଛି।
ବର୍ତ୍ତମାନ ମୁଁ ଖାଇସାରିଲା ପରେ ଆସିଯାଇଛି ଚିକେନ ପକୋଡ଼ା ଛାଣିବା ପାଇଁ, ରାକ୍ଷସ ରାକ୍ଷସୁଣୀ ମାନେ ଗିଳିବେ ବୋଲି।
ଏଇଠି ଗୋଟେ ରହିଯାଇଛି।
ଯାଇଥାନ୍ତା।
ଯା, ନେଇକି ଯା, ଏ ଯା, ୱେଟ୍ କରିଛନ୍ତି ବିକଳାଙ୍ଗ ଦଳ। ଗଲା, ପଠେଇଲି, ଖାଅ ତମମାନେ ଏବେ। ତେଲ ଛାଣିବି କେମିତି? ଛାଡୁନି ତେଲ। ଚିକେନ କୋଉ ଯାଏଁ ଗଲା ଦେଖିବା।
ଆରେ ପକଉନୁ।
ଆରେ ରହ, ସେ ତାତୁ, ସେଇଥିଲାଗି ତ ତେଲ ଛାଡୁନାହିଁ। ଚିକେନ ତ ହେଇଗଲାଣି ଆଉ ଅଳ୍ପ ସମୟରେ ନା।
ଏ ଶଳା ଖାଲି ଭିଡ଼ିଓରେ ରହିଲା, ଶଳା ହାଣିଦେବି ଶଳା ତୋତେ।
ଆରେ ସେ ସେଇଥିଲାଗି ତମର ତେଲ ଛାଡୁନି। ତେଲ ତାତିଲା ପରେ ହିଁ ପକେଇବ ନା। ବର୍ତ୍ତମାନ ଆମର ଚିକେନ ସରିଗଲାଣି, ଦେଖନ୍ତୁ କେତେ ୟମି ଦେଖାଯାଉଛି। ଭାଉଜ, ଧନିଆ ପତ୍ର ପକେଇନା? ବର୍ତ୍ତମାନ ଏଇଠି ଆଙ୍କର ଫଟୋ ଉଠା ଚାଲିଛି। ସରିଲା ଫଟୋ ଉଠା ତମର? ହଁ। ଏଇ ଆର ଏବେ ଚାଲିବ ଫଟୋ ସୁଟ୍ କେଟିଏମ୍ରେ। ସେପଟେ ନିଆଁ ଲାଗିଯାଇଛି ଦେଖନ୍ତୁ, ଯାଇଛନ୍ତି ଲିଭେଇବା ପାଇଁ।
ଦେଖିବି।
ଥମ୍ବନେଲ୍ ଦିଆ ହବ ନା।
ଭୋଜି ବେଳେ ନିଆଁ।
ଅମଲଟା ଏଇଗୁଟା ଦବୁ।
ଲୋକ
ଆଉ କ'ଣ ସବୁ ଲୋକ ଦେଖିବେ ନା।
ବଟାନିକାଲ ଗାର୍ଡେନରେ ଲାଗିଲା ନିଆଁ।
ବଟାନିକାଲ ଗାର୍ଡେନରେ ଲାଗିଲା ନିଆଁ।
କେତେ କେତେ ଇରେସ୍ପନ୍ସିବଲ ପୁରା ଶୋଧି ପକା।
ଲୋକ ଦେଖିବେ ଆସିବେ।
କ'ଣ ହେଲା ୟାରେ? ହଠାତ୍ ଏମିତି କ'ଣ ହେଲା? ଦୌଡ଼ିକି ସବୁ କ'ଣ ପାଇଁ ଯାଉଛନ୍ତି? କ'ଣ ପାଇଁ ଯାଉଛନ୍ତି? କ'ଣ ହେଲା ସେଠି?
ନିଆଁ ଲାଗିଛି, ଜଙ୍ଗଲରେ ନିଆଁ ଲାଗିଛି।
ନିଆଁ ଲାଗିଛି ବା।
ଇ ହେ, ନିଆଁ ଲାଗିଗଲା
ନିଆଁ ଲିଭେଇବାକୁ ମନେ ମାଡ଼ିଗଲା।
ୟାର। ନିଆଁ ଲିଭେଇବାକୁ ସବୁ ଯାଇଛନ୍ତି।
ରଖିଦେ ସେପଟକା, ମୁଁ ତୋ ଫଟୋଟେ ସମସ୍ତେ ଷ୍ଟୋରି ରହିବ, ତୁ ଏପଟକୁ
ନିଆଁ ଲାଗିଯାଇଛି, ଲିଭେଇବାକୁ ଯାଇଛନ୍ତି। ସେପଟେ ଆମର ଚାଲିଛି ଭୋଜି ଭାତ ଲାଷ୍ଟ, ଆଉ ମ୍ୟାଡ଼ାମ୍ ସାଲାଡ଼ ବନଉଛନ୍ତି। ସାଲାଡ଼ ସରିଲା, କଣ୍ଟିନ୍ୟୁ ହେଇଗଲା ଭାତ।
ନା।
ହଁ, ହେଇନି।
ହଁ।
ଯାଉନୁ, ସେଠି ନିଆଁ ଲାଗିଛି, ଲିଭେଇବୁ। ଯାଇଛନ୍ତି ଦୌଡ଼ି ସବୁ, ଦେଖିଲୁ।
ଚପଲଟା ନେଇ ପଳେଇଛି ମୋର।
ନହେଲେ ଯାଇଥାନ୍ତୁ। ସରିଗଲା ଭାତ, ଆମେ ଏବେ ଖାଇବୁ। ବନ୍ଦ କର, ଗ୍ୟାସ୍ ବନ୍ଦ କର। କିଛି ତ କରିପାରିବନି, ହେଇଛି ମୋଟୁ ଗୋଟେ। ଏ ଦହି ବୁନ୍ଦି ପାଇଁ କାଇଁ?
ଇଆଡ଼େ ଇଆଡ଼େ।
ଏପଟକୁ ଏପଟକୁ।
ଭଲସେ ଭଲସେ କର।
ୟାଙ୍କର ଆଜି ସରିବନି ଫଟୋ ଉଠା। ସରିଲା? ହଁ ମ୍ୟାଡ଼ାମ୍, ଆମେ ଉଠେଇଦେବୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଉଠେଇଦେବୁ। ୟାକୁ ଅନା।
ରେଡି। ବଢିଆ ଉଠୁଛି ବେ ମୋ ଫୋନରେ।
ଯାଅ ଯାଅ, ଗୋଟେ ପରେ ଗୋଟେ ଯା।
ଠିଆ ଆଗରେ ଖାଲି ଠିଆ।
ନାଇଁ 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 ନାଇଁ,
ମୁଁ ପା ଏଇଠି ଠିଆ ହେଇଛି। ତୁ ଆଗରେ ଖାଲି ଠିଆ ହଉନୁ। ଏଇଠି ଯେମିତି ନର୍ମାଲ ଠିଆ, ସେଇଠି ଖାଲି ନର୍ମାଲ।
ନାଇଁ, ଛାଡ଼ିଦେ।
ଗୋଟେ ପିଲା କେମିତି ଡରୁଛି ଗାଡ଼ି ଉପରେ ବସିବା ପାଇଁ।
ଏଇଠି ଯେମିତି ଠିଆ ହେଇଛି ନର୍ମାଲ, ସେମିତି ଠିଆ।
ଏପଟେ ଏପଟେ ରେଡି।
ହଁ, ରେଡି ସେଠି ଗୋ।
ତାର ଗୋଟେ ଜନ୍ମଦିନ ଭୋଜି ହଉଛି ନା?
କ'ଣ କହୁଥିଲୁ? ହଁ, ନାଇଁ, କ'ଣ କହୁଥିଲୁ କହ, ଆଉଥରେ କହ, ଆଉଥରେ କହ, ଆଉଥରେ କହ, ଆଉଥରେ କହ।
ଖାଲି ତଣ୍ଟିରେ ମୋର।
ନାଣ୍ଡୁ, ଏତେ ଲେଟ୍ କ'ଣ ପାଇଁ? କ'ଣ କରୁଥିଲ? ତମେ ଦି ଜଣ ନଥିଲ, ଆମେ ଫଟୋ ସୁଟ୍ କରିଥିଲୁ। ଖେଳିଲୁ, ଦୋଳି ଖେଳିଲୁ, ଭଲ ଲାଗିଲା। ବଟାନିକାଲ ଗାର୍ଡେନ୍ ବେଷ୍ଟ ପ୍ଲେସ୍ ମାନେ ଭୋଜି କରିବା ପାଇଁ। ବହୁତ ସାରା ଜଙ୍ଗଲ ଭିତରେ କରିପାରିବେ। ସେପଟେ ସ୍ପେଶାଲି ବନା ହେଇଛି ପିଣ୍ଡି ବଗେରା ଭୋଜି କରିବା ପାଇଁ। ଯେହେତୁ ଆଜି ପିଣ୍ଡି ବୁକ୍ ହେଇଯାଇଥିଲା ଅନଲାଇନ୍ରେ ସବୁ, ସେଥିଲାଗି ଆମେ ଏଇଠି କରୁଛୁ। ଆଉ କେଉଁଠି ବି କରିପାରିବେ ଆପଣ ଫିଷ୍ଟ ଭୋଜି। ସାଇଡ଼୍ରେ ଏମିତି ଗୋଟେ ହ୍ରଦ ଟାଇପ୍ର ଅଛି, ବଢ଼ିଆ ଲାଗିବ ଆପଣମାନଙ୍କୁ। ଆମେ ଲାଷ୍ଟ ଇୟର୍ ସେପଟେ କରିଥିଲୁ ବୁକ୍ କରିକି, ତ ଏପଟେ ଏଥରିକ ନଥିଲା ବୋଲି ଆମେ ଏଇଠି କରୁଛୁ। ଚାଲନ୍ତୁ ଏବେ ଖାଇବା, ଭୋକ ବି କଲାଣି। କୋବି ଚିଲି ସବୁ ଖାଇ ଦେଇଛୁ ନା, ଏତିକି ରଖିଛୁ ଆମ ପାଇଁ।
ଆମର ଇଚ୍ଛା ନାହିଁ।
ଆଉ ଗୋଟେ କ'ଣ ପକା, ଆଉ ଗୋଟେ କ'ଣ ପକା, କହ, ଆଉ ଗୋଟେ କ'ଣ ପକେଇବ? କାଢ଼ିଲ ମଟନ୍ କାଢ଼।
ଏଇ ନାଣ୍ଡୁ, ଏଇଠି ଖାଇବୁ ନାଣ୍ଡୁ।
ସାଲାଡ଼ ଦିଅ ବୁଆ। ଏଇ ଓମ୍, ସାଲାଡ଼ ଆଣିଲୁ? ଆଉ ଦଉନୁ, ଦେ ସାଲାଡ଼ ଦେ। ଖାଇବା ପାଇଁ ସବୁ ବଢ଼ା ହେଇଯାଇଛି, ସବୁ ବସି ପଡ଼ିଛନ୍ତି ଖାଇବା ପାଇଁ। କେମିତି ହେଇଛି ଟେଷ୍ଟ? କେମିତି ହେଇଛି?
ବଢିଆ ହେଇଛି।
ଭଲ ହେଇଛି।
Tissue tissue tissue.
ଅମୁନା, ଏ ଅମୁନା, ଦେ ସାଲାଡ଼ ଦେ।
ଆରେ ମତେ ଦେଇନି, ମୁଁ ଆଉ ରଖି ଗୋଟେ ଖାଇବି, ତାପରେ ପରେ ଦବୁ, ମୁଁ ଖାଇବିନି, ଖାଇନି କଲରା।
ଟେଷ୍ଟ କୋଉ ଶଳା ରୋଷେଇ କରି ତାକୁ ଆଗ ଦେଖ।
ଦେଲୁ ଦେଲୁ, ସେଇଟା ଦେଲୁ, ଦେ ଦେ ଦେ, ସେଇଟା ଦେ।
ସମସ୍ତେ ମିଶିକି କରିଛନ୍ତି। ଏଇ ସେଇ ଏଇପଟେ ସବୁ ଦେଇଦେ, ଚାଲ ସାଲାଡ଼ ବି ଦେ।
ଚାମଚ କିଛି ନାହିଁ।
ହାତରେ ଦେ, ହାତରେ ଦେ, ଅଳ୍ପ ଅଳ୍ପ ଦେ। ଏ କୁକୁର, ତୁ କ'ଣ ସ୍ପେସିଆଲ ଲୋକ ନା କ'ଣ?
ତୁ ବସା, ଖାଇଦେ ଖାଇଦେ।
ଆମ ସାଙ୍ଗେ ବସିକି ଖାଇବୁନି ନା କ'ଣ?
ଏଇ ତୁ ମୋ ପାଇଁ ସାଲାଡ ରଖିଛୁ ତ?
ଏ ଆ ସେଇଠି ଖା ବସିକି, ଆସିକି ବସିକି ଖାଉନୁ।
ବସି ପାରିବନି ନା କଣ?
କେମିତିଆ ହେଇଛି ଗୋ ବେବି? କେମିତିଆ ହେଇଛି? ଏଇଟା ଟିକନାର।
କରିଛନ୍ତି ନା ଭାଇ ମାନେ ଦିଟା କରିଛନ୍ତି ତ, ଭାଇ ଦିଟା କରିଛନ୍ତି, ମୋ ଭାଇ।
ପୋଡ଼ିଗଲେ ବି ତୁ ଭଲ
କହିଲି ଭଲ କହିବା ପାର୍ଟି ନା, ଯୋଡ଼ିଦାର ନା।
ରଖି କରିଛନ୍ତି।
ଅଫକୋର୍ସ, ଯୋଡ଼ିଦାର ମାନେ କରିଛନ୍ତି ମାନେ ସେତେ ଭଲ ହିଁ ଲାଗିବ।
ମାର ମାର ମାର।
ଏଥରକ ଭାତ ନେଇକି ଆସିଲା। କ'ଣଟା? ଜିରା fry rice, fried rice.
ଜିରା ଫ୍ରାଏ।
ଗୋଟେ ଗୋଟେ ଥର କାଉ କୋବି ଚିଲି ନେଇକି ଆସିଲା ମୋ ପାଇଁ, ଏଥରକ ତୋ ପାଇଁ ଜିରା ରାଇସ୍। ତାପରେ ବେବି ପାଇଁ ନେଇକି ଆସିବ ରକଫୋର୍ଡ।
ସେଇଟା ନେଇକି ଗଲେ କାଉ କେହି ଉଡେଇବେ, କାଉ କାଉ।
ବେବି କାଉ ସେଇଟାକୁ ଉଡ଼େଇବ ବେବି।
ଘରେ ନେଇକି ରଖିବେ ତାକୁ।
ହସୁନୁ, କିଛି ବୁଝିପାରୁନୁ।
ଆଉ ତମେ କ'ଣ କହିବ? ପାଟିରୁ କଥା ବାହାରୁନି। କିଏ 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 କ'ଣ ହବ?
ମୋ ସିଏ ମୋର ଝିଆରୀ ହବ, ଆମ ଝିଆରୀ ହବ, ମୋ ନୁହଁ, ତାର ବି ହବ, ମୋର ବି ହବ, ତାର ବି ହବ। ସିଏ ମୋ ଦାଦା ହବ।
ବୟସ କେତେ?
17।
ହେଇରେ ହେଇରେ, ହାପି ବାଲ୍ୟ ବିବାହ କରିଥିଲୁ ଆମେ। କେହି ଆମେ ସବୁ ଯାଇଥିଲୁ, ପୁଲିସ ଆମକୁ ଗୋଡ଼େଇଥାନ୍ତା ବାଡ଼ିଆକୁ।
ମୁଁ କରୁଛି, କାରଣ ସେ ମଝିରେ ମଝିରେ ଷ୍ଟାଟସ୍ ଦିଆଉନି।
କଥାଟିଏ ମୋ ମନ।
କଥାଟିଏ ମୋ ମନର।
ତା ଷ୍ଟାଟସ୍ ତ ତା ଷ୍ଟାଟସ୍, ବୋଉର ଷ୍ଟାଟସ୍ ଗୋଟେ ରାତି 2ଟା ରାତିରେ ପାଇ।
ସେ ପୁଣି ପୁରା ରୋମାଣ୍ଟିକ ରୋମାଣ୍ଟିକ ବୋପାଲୋ।
ମୋ ଷ୍ଟାଟସ୍ ତାର।
ଇଏ ତଳେ ଅଛି ଝିଅଟି।
ନାଇଁ, ଆଠଗଡ଼ ଝିଅ।
ଆଉ କିଏ ଅଛି କହିଦେ କଣ?
ଆଉ ଗୋଆର କଥା, ତାର କଲ୍ ଆସିଲା, ସେ ପୁରା ଦୌଡ଼ିକି ତଳ ଘର ସହିତ ନାହିଁ। ସମସ୍ତେ କହୁଛ ଓମ୍ ବିଷୟରେ କହୁନ।
ଓ ମିଶ୍ର, ଆମେ କିଛି ଜାଣିନୁ। ଓ ମିଶ୍ର, ତୁ କହ।
ମୁଁ ବି ଜାଣିନି ତାକୁ।
ଏସରେ ପଡ଼ିବ।
ଆଉ ଗୋଟେ ଦେ।
ଚାଲ ଜଲ୍ଦି, ନାଚିବାନି ଆଉ କ'ଣ? ତୁ ପଳା ନହେଲେ, ବେଶୀ ହଉଛି। ହଁ, ତୁ ଯା ଯା, ବାଏ ବାଇ। ସେଇ ଏଗୁଡ଼ା ସବୁ ମାଜିକି ଯିବୁ ବା, ଚାଲିଲୁ, କ'ଣ କହୁଛୁ? ସବୁ ମାଜିକି ଯିବୁ, ତୋ ଦାୟିତ୍ୱରେ ମାଜିବା ଦାୟିତ୍ୱ। ସିଆଡ଼େ ଏକ୍ସପ୍ରେସନ୍ କ'ଣ ସିଆଡ଼େ ଦଉଛୁ? ଏକ୍ସପ୍ରେସନ୍ ସେମିତି କ'ଣ କରୁଛୁ ଯେମିତି ତ କେହି କିଛି କହିବେନି? ସବୁ ମାଜିକି ଯା ଜଲ୍ଦି, ସାର ଖାଇବା।
ସେଠି କହିଲେ ଭାଇ ଆମେ ପଳେଇବୁ।
ଚାଲ ଚାଲ, ରେଡି ହ। ଏଇ ଚାଲ, ବାସନ ମାଜିବୁ, ରେଡି ହ। କାନ୍ଦେ ନା ଏତେ ଆଉ ହେଲା। ଆରେ, ଏଡ଼େ ଅଭଦ୍ର, କେକ୍ ବି ଆଣିଲା ନାହିଁ, ଛି। ଆଉ ମଜା ହେବାକୁ ପଡ଼ିବନି, ସରିଗଲା।
ରୋଲ ନମ୍ବର 41, ଆଉ କିଛି ଜାଣିନି।
ଆଉଥରେ କ'ଣ ପ୍ରେମ କୁହ, ଆଉଥରେ କୁହ।
ମୁଁ କହିଲି, ପ୍ରେମ ଯାହା ସହିତ ହୁଏ, ଜଣଙ୍କ ସହିତ ହୁଏ ଆଉ ଲାଇଫ ଟାଇମ୍ ରହେ। ତ ପ୍ରେମ ଜଣଙ୍କ ସହିତ ଥରେ ହିଁ ହୁଏ, ଦ୍ୱିତୀୟ ଥର ହୁଏନି। ତାରି ସହିତ ବହୁତ ବାର।
ତ ତମେ କାହିଁ ବାହା ହବନି କହୁଛ, କୁହ ତାର ରିଜନ।
ଯେହେତୁ ମୋ ପାଖରେ ନାହିଁ, ତ ତାର ଶୂନ୍ୟସ୍ଥାନ କେହି ପୂରଣ କରିପାରିବେନି।
ଆଉ ସିଏ କୁଆଡ଼େ ଯାଇଛି?
ସେ ତାର ବିବାହ କରିକି ପଳେଇଲା।
କାହା ସହିତ?
ତାର ଯାହା ସହିତ।
ତମକୁ ଯଦି ଏତେ ଭଲ ପାଉଥିଲା, ପୁଣି ଛାଡ଼ିକି ଗଲା କଣ ପାଇଁ?
ମତେ ଭଲ ପାଉଥିଲା, ମୁଁ କେତେବେଳେ କହିବି? ମୁଁ ତାକୁ ଭଲ ପାଉଥିଲି।
ଓ I see, one side love. ସେଇ ଆଉ ସେ ଦି ଜଣ କଣ ବାହା ହେବେନି?
ମୁଁ ପରମିସନ ଦେଇଛି, ସାର୍ଟିଫିକେଟ ଦେଇଛି ଯେ ବିବାହ କଥା ଘରେ ଯୋଉଦିନ ଉଠିବ, ମୁଁ ଘର ଛାଡ଼ି ପଳେଇବି। ମୁଁ ମୋ ନିଷ୍ପତ୍ତିରେ ଅଟଳ। ତେଣୁ ତମେ ଚାହିଁଲେ ବାହା ହବ, ନହେଲେ ମୁଁ
ପୋଟଳ ହଉ, ବାହା ହବ ହିଁ ହବ।
ହବ ସେଇଆ, ନବୀନ ପଟ୍ଟନାୟକ ହଉ କି ବିଜୁ ପଟ୍ଟନାୟକ ହଉ।
ବିବାହ ପ୍ରସ୍ତାବ ଘରକୁ ଆସିବ, ସେଦିନ ମୁଁ ହୁଏତ ଘରେ ନଥିବି।
ଅନୁଭବ ମହାନ୍ତି କହିଲେ ବାହା ହବନି? ହଁ।
ଭଗବାନ ଆସି କହିଲେ ମୋର ବାହା ହବାର।
ଆଉ ଦେଖିଆ, ଏଇ ବ୍ଲଗଟା ତ ଅପଲୋଡ଼ ହେଇକି ରହିବ, ସେଇଦିନ ସେଇ ବ୍ଲଗଟା ତ ସେୟାର କରିବି। ତୋ ସ୍ତ୍ରୀ ଆସିବେ, ତାରି ଆଗରେ ସେୟାର କରିବି। ହଁ, ତୁ ପୁଣି ବାହା ହବୁନି?
ରିସିପସନ ଦିନ ଦେଖେଇବି।
ହୁଁ, ସେଇଦିନ ଚାଲିବ ତାର ଯୋଉ ସ୍କ୍ରିନରେ। ହଁ, ଚାଲିବ ବା, ଏଇ ସ୍କ୍ରିନରେ ଚାଲିବ। ଏଇଟା କହୁଥିଲା ବାହା ହବନି ବୋଲି।
ଦେଖୁନ, ସେ ପାଗଳା ଭଳିଆ ହଉଛି। ଭାଇ ଦେଲେ ରେ।
ନାଣ୍ଡୁ ନାଚୁ ନାଇଁ ନାଣ୍ଡୁ। ଗୋଆକୁ ସିପୁର ଭୂତ ଚଢି ଯାଇଛି ନା କଣ?
ସେମିତି ଅନ୍ ରଖିଥା, ସେମିତି ଅନ୍ ରଖିଥା।
ନାଇଁ, ଏଇ ଗୀତ ନାଇଁ, ଗୋଟା ଭଲ ଲାଗେ।
ବଢିଆ ଗୀତ।
ସେ ମୋବାଇଲ ଆଡ଼େ କରି କେତେବେଳେ ଅନେଇଥିଲା, ମୋ ନଜର ପଡ଼ିଲା ଯେତେବେଳେ ସଟକିନା ମୋବାଇଲ ତଳକୁ କରିଦେଲେ। କେତେବେଳୁ 5-10 ମିନିଟ୍ ଲକ୍ଷ୍ୟ କରି ମୋ ଫଟୋ ଉଠଉଛି, ଭିଡ଼ିଓ କରୁଛି। ଆଉ ମୁଁ ମୋ ନଜର ମୋ ଅଭ୍ୟାସ ସଟକିନା ଅନେଇ ଦେଲା ବେଳୁ ସେ ମୋବାଇଲଟା ତଳକୁ କରିଦେଲା। ସେ ଡାଉଟ୍ କଲା ଆଉ। ହଁ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଥିଲା ଭାଇ ଭଉଣୀମାନଙ୍କର ଗୋଟେ ବଢ଼ିଆ ଗେଟ୍ ଟୁଗେଦର ପାର୍ଟି। ଆପଣମାନେ ଭିଡ଼ିଓ ଦେଖିକି ନିଶ୍ଚୟ ଏନ୍ଜୟ କରିଥିବେ। ଦେଲୁ ପୁଣି ଆସ ଏଇ ଜାଗାରେ ଏକାଠି ହବୁ, ତ ଅପେକ୍ଷାରେ ରହିଲୁ ଆପଣମାନଙ୍କର। ଏବଂ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଅପେକ୍ଷାରେ ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।
ଚାଲ ଚାଲ।
ଚାଲ, ପ୍ୟାକଅପ୍।